ଦେଶବାସୀ ବର୍ତ୍ତମାନ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି। ଏଥିପାଇଁ ସରକାରଙ୍କୁ ଦ୍ରୁତ ଗତିରେ କାମ କରିବାକୁ ପଡ଼ିବ। ଅନ୍ତର୍ଜାତୀୟ ମୁଦ୍ରାକୋଷ କହିଛି, ବିକଶିତ ହେବାକୁ ହେଲେ ଭାରତକୁ ଇନଫ୍ରାଷ୍ଟ୍ରକ୍ଚରରେ ଅଧିକ ଧ୍ୟାନ ଦେବାକୁ ହେବ। 2030 ସୁଦ୍ଧା 147 ମିଲିୟନ ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ଭାରତର ନିଯୁକ୍ତି ବଢ଼ିବା ବଦଳରେ କମି ଚାଲିଛି। 2023-24 ଆର୍ଥିକ ବର୍ଷର ଏମ୍ପ୍ଲୋୟମେଣ୍ଟ ଗ୍ରୋଥ୍ ରେଟ୍ କମି ମାତ୍ର 1.5% ରହିଛି। ବ୍ରିଟେନ ଓ ଆମେରିକା ଭଳି ଭାରତରେ ବି ଉତ୍କଟ ହେଲାଣି ବେରୋଜଗାରୀ ସମସ୍ୟା। ବିକଶିତ ଭାରତର ସ୍ୱପ୍ନ ଦେଖୁଥିବା ବେଳେ ନିଯୁକ୍ତି ସୃଷ୍ଟି କରିବାରେ ପଛରେ ପଡ଼ିଯାଇଛି ଦେଶ, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ବ୍ରିଟେନ ଦୀର୍ଘଦିନ ହେଲା ମାନ୍ଦାବସ୍ଥାରେ ପଡ଼ିଛି। ଅର୍ଥନୀତିରେ ସାମାନ୍ୟ ସୁଧାର ଆସିଥିଲେ ବି ଦେଶ ଉପରେ ଏହାର ପ୍ରଭାବ ପଡ଼ିନାହିଁ। ସେହିଭଳି ଆମେରିକାର ବେରୋଜଗାରୀ ହାର ନେଇ ଯେଉଁ ସୂଚନା ଆସିଛି, ତାହା ବିଶ୍ୱରେ ଏକ ଭୟ ସୃଷ୍ଟି କରିଛି। ଲୋକେ ଭାବୁଛନ୍ତି, ବିଶ୍ୱର ସବୁଠାରୁ ବଡ଼ ଅର୍ଥବ୍ୟବସ୍ଥା ଆମେରିକା ବୋଧହୁଏ ମାନ୍ଦାବସ୍ଥା ଦେଇ ଗତି କରୁଛି। ଭାରତରେ ମଧ୍ୟ ଏଭଳି କିଛି ସଂକେତ ମିଳିଲାଣି। ନିକଟରେ ବ୍ୟାଙ୍କ ଅଫ୍ ବରୋଦାର ଏକ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଦେଶର କର୍ପୋରେଟ୍ ଏବଂ ବେସରକାରୀ କ୍ଷେତ୍ରରେ ନିଯୁକ୍ତିର ଘୋର ସଙ୍କଟ ଦେଖାଦେଇଛି ବୋଲି କୁହାଯାଇଛି। ଏହା ପୂର୍ବରୁ ରିଲାଏନ୍ସ, ଟାଇଟନ୍ ଏବଂ ରେମଣ୍ଡ ଭଳି ରିଟେଲ କ୍ଷେତ୍ରର ବଡ଼ ବ୍ରାଣ୍ଡର ବାର୍ଷିକ ରିପୋର୍ଟରେ ନିଯୁକ୍ତି ହ୍ରାସ ନେଇ ଖବର ସାମ୍ନାକୁ ଆସିଥିଲା। ଏହିସବୁ ବ୍ରାଣ୍ଡରେ 52,000 ନିଯୁକ୍ତି ହ୍ରାସ ପାଇଛି ବୋଲି କୁହାଯାଉଛି। ଭାରତରେ ଏତେ ବଡ଼ କମ୍ପାନୀ ଓ ବଢୁଥିବା ଉଦ୍ୟୋଗ ସତ୍ତ୍ୱେ ନିଯୁକ୍ତିରେ ଅଭାବ ଦେଖାଦେବା ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଏହାକୁ ଦେଖିଲେ ଲାଗୁଛି ଯେ ବିଶ୍ୱର ସବୁଠାରୁ ବଡ଼ ମାର୍କେଟ କୁହାଯାଉଥିବା ଭାରତ ବି ଧୀରେ ଧୀରେ ମାନ୍ଦାବସ୍ଥା କବ୍ଜାରେ ଫସିଯାଉନି ତ? ଦେଶର ଶ୍ରେଷ୍ଠ ପାଞ୍ଚ ବ୍ୟାଙ୍କଗୁଡ଼ିକ ମଧ୍ୟରେ ଥିବା ବ୍ୟାଙ୍କ ଅଫ୍ ବରୋଦା ପ୍ରକାଶ କରିଥିବା ରିପୋର୍ଟରେ ଦେଶରେ ନୂଆ ନିଯୁକ୍ତି ନେଇ ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି ଯେ 2023-24 ଆର୍ଥିକ ବର୍ଷରେ କର୍ପୋରେଟ୍ କ୍ଷେତ୍ରରେ ନିଯୁକ୍ତି ଅଭିବୃଦ୍ଧି ମାତ୍ର 1.5%କୁ ଖସି ଆସିଛି। ପୂର୍ବ ଆର୍ଥିକ ବର୍ଷ 2022-23ରେ ଏହା 5.7% ଥିଲା। ଫଳରେ ଏଥିରେ 4.2% ନିଯୁକ୍ତି କମିଯାଇଛି। ନିଯୁକ୍ତିର ଅଭିବୃଦ୍ଧି ହାର ହ୍ରାସ ହେବାର ଅର୍ଥ ଏହା ନୁହେଁ ଯେ କର୍ପୋରେଟ୍ ସେକ୍ଟରରେ ଛଟେଇ ହେଉଛି କିମ୍ବା ସେଠାରେ ଲୋକଙ୍କୁ ଚାକିରି ମିଳୁନାହିଁ। ବରଂ ଏହାର ଅର୍ଥ ହେଉଛି ଯେ ପୂର୍ବରୁ ଅଧିକ ଲୋକେ କର୍ପୋରେଟ୍ କ୍ଷେତ୍ରରେ ଚାକିରି କରୁଥିଲେ, ହେଲେ ବର୍ତ୍ତମାନ ସେମାନଙ୍କ ସଂଖ୍ୟା ହ୍ରାସ ପାଇଛି। ଏହାର ଅର୍ଥ କର୍ପୋରେଟ୍ କ୍ଷେତ୍ରରେ ଚାକିରି ସଂଖ୍ୟା କମିଛି। ବ୍ୟାଙ୍କ ଅଫ୍ ବରୋଦା ରିପୋର୍ଟ ଅନୁସାରେ 2022-23 ଆର୍ଥିକ ବର୍ଷରେ ଲୋକେ କର୍ପୋରେଟ୍ କ୍ଷେତ୍ରରେ ନିଯୁକ୍ତି ପାଇଥିଲେ। ହେଲେ 2023-24ରେ ଏହା ଦ୍ରୁତ ହ୍ରାସ ପାଇ କେବଳ 90,840ରେ ସୀମିତ ରହିଗଲା। ଫଳରେ ଗୋଟିଏ ବର୍ଷରେ କର୍ପୋରେଟ୍ କ୍ଷେତ୍ରରେ 2,42,160 ନିଯୁକ୍ତି କମିଯାଇଛି। ବ୍ୟାଙ୍କ ଅଫ୍ ବରୋଦାର ଡାଟା ଦେଖିଲେ 2021-22 ଆର୍ଥିକ ବର୍ଷରେ 1196ଟି କମ୍ପାନୀରେ ମୋଟ 58,27,272 କର୍ମଚାରୀ ଥିଲେ। ଏହି ସଂଖ୍ୟା 2022-23ରେ 5.7% ଗ୍ରୋଥ୍ ରେଟ୍ରେ ବଢ଼ି 61,60,968କୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ଏହି ଅବଧି ମଧ୍ୟରେ ସମୁଦାୟ 3,33,696 ଜଣଙ୍କୁ କର୍ପୋରେଟ୍ କ୍ଷେତ୍ରରେ ନୂଆ ନିଯୁକ୍ତି ମିଳିଥିଲା। ହେଲେ 2023-24 ଆର୍ଥିକ ବର୍ଷରେ ନିଯୁକ୍ତି ଅକାଳ ମରୁଡ଼ି ପଡ଼ିଯାଇଛି। 1196ଟି କମ୍ପାନୀଗୁଡ଼ିକରେ ନିଯୁକ୍ତିରେ 1.5% ଗ୍ରୋଥ୍ ରେଟ୍ ସହ ମାତ୍ର 90,840 ଜଣଙ୍କୁ ନୂଆ ନିଯୁକ୍ତି ମିଳିଛି। ଫଳରେ ମୋଟ କର୍ମଚାରୀଙ୍କ ସଂଖ୍ୟା 62,51,808 ହୋଇଛି। ତେବେ କେଉଁ ସେକ୍ଟର ଦେଇଛି କେତେ ନିଯୁକ୍ତି, ତା ଉପରେ ନଜର ପକାନ୍ତୁ। କର୍ପୋରେଟ୍ ସେକ୍ଟରରେ ସର୍ବାଧିକ ଚାକିରି ରିଟେଲ କ୍ଷେତ୍ରରେ ରହିଛି। ବ୍ୟାଙ୍କ ଅଫ୍ ବରୋଦା ରିପୋର୍ଟ ଅନୁଯାୟୀ ମୋଟ ଚାକିରି ମଧ୍ୟରୁ 19.4% ରିଟେଲ ସେକ୍ଟରରେ ରହିଛି। ତା ପଛକୁ ଟ୍ରେଡିଂରେ 16.2%, ଇନଫ୍ରାଷ୍ଟ୍ରକ୍ଚରରେ 15.8%, ରିଅଲ ଇଷ୍ଟେଟ୍ରେ 13.6% ଏବଂ ଷ୍ଟିଲ୍ ସେକ୍ଟରରେ 12.1% ନିଯୁକ୍ତି ସୃଷ୍ଟି ହୋଇଛି। ସେହିପରି ହସ୍ପିଟାଲିଟି ସେକ୍ଟରରେ 11.9% ଚାକିରି, ଲଜିଷ୍ଟିକ୍ସରେ 11.8% ଚାକିରି ଓ ବିଜନେସ୍ ସର୍ଭିସେସରେ 6.3% ଏବଂ ଟେକ୍ସଟାଇଲ୍ ସେକ୍ଟରରେ 5% ନିଯୁକ୍ତି କମ୍ ହୋଇଛି। ଡାଟା ଅନୁସାରେ 375 କମ୍ପାନୀରେ ନିଯୁକ୍ତି ସଂଖ୍ୟା କମିଛି। 1196ଟି କମ୍ପାନୀ ମଧ୍ୟରୁ ମାତ୍ର 700ଟି କମ୍ପାନୀରେ ନିଯୁକ୍ତି ବଢ଼ିଛି। 121ଟି କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟାରେ କୌଣସି ପରିବର୍ତ୍ତନ ହୋଇନି। ଅନ୍ୟପଟେ 375ଟି କମ୍ପାନୀରେ କର୍ମଚାରୀଙ୍କ ସଂଖ୍ୟାରେ ହ୍ରାସ ଘଟିଛି। ଅନ୍ତର୍ଜାତୀୟ ମୁଦ୍ରାକୋଷର ପ୍ରଥମ ଡେପୁଟି ମ୍ୟାନେଜିଂ ଡାଇରେକ୍ଟର ଗୀତା ଗୋପୀନାଥ ଭାରତର ନିଯୁକ୍ତି ଅବସ୍ଥା ଶୋଚନୀୟ ଥିବା କହିଛନ୍ତି। ସେ କହିଛନ୍ତି, 2010 ମସିହାରୁ ଆରମ୍ଭ ହୋଇଥିବା ଦଶନ୍ଧି ମଧ୍ୟରେ ଭାରତ 6.6% ହାରରେ ଅଭିବୃଦ୍ଧି କରିଛି, କିନ୍ତୁ ନିଯୁକ୍ତି ହାର 2%ରୁ ବି କମ୍ ରହିଛି।
ଭାରତରେ ମୌଳିକ ସୁଧାରର ଆବଶ୍ୟକତା ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଭାରତର ସ୍ଥିତି ଦେଖିଲେ ବର୍ତ୍ତମାନଠାରୁ ନେଇ 2030 ମଧ୍ୟରେ 60 ମିଲିୟନରୁ 148 ମିଲିୟନ ପର୍ଯ୍ୟନ୍ତ ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ। ଆମେ ବର୍ତ୍ତମାନ 2024ରେ ପହଞ୍ଚି ସାରିଲେଣି। ତେଣୁ ଆମକୁ ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ନିଯୁକ୍ତି ସୃଷ୍ଟି କରିବାକୁ ପଡ଼ିବ। ସେହିପରି ଜରୁରୀ ପଦକ୍ଷେପ ସମ୍ପର୍କରେ ପରାମର୍ଶ ଦେଇ ଗୀତା ଗୋପୀନାଥ କହିଛନ୍ତି, ଭାରତକୁ ମୌଳିକ ସୁଧାର ଯଥା ଜମି ସଂଶୋଧନ ଓ ଲେବର କୋଡ୍ସ କାର୍ଯ୍ୟକାରିତାରେ ସୁଧାର ଆଣିବାକୁ ପଡ଼ିବ। ସେହିପରି ଭାରତରେ ଆହୁରି ଘରୋଇ ନିବେଶରେ ଆବଶ୍ୟକତା ରହିଛି, କାରଣ ଜିଡିପିର 7% ଅଭିବୃଦ୍ଧି ପାଇଁ ଏତିକି ନିବେଶ ଯଥେଷ୍ଟ ନୁହେଁ। ଦେଶରେ ପବ୍ଲିକ ନିବେଶ ଭଲ ଚାଲୁଥିବା ବେଳେ ଘରୋଇ ନିବେଶରେ ଆହୁରି ଆବଶ୍ୟକତା ରହିଛି। ଏଥିସହିତ ଦକ୍ଷ କର୍ମଚାରୀ ସୃଷ୍ଟି କରିବାକୁ ହେଲେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବାର ଆବଶ୍ୟକତା ରହିଛି। ଏହା ବାଦ ବ୍ୟବସାୟକୁ ଆହୁରି ସହଜ କରିବା, ଏଥିପାଇଁ ଥିବା ନିୟମ ଅବସ୍ଥାରେ ସୁଧାର ଆଣିବା ସହିତ ଟ୍ୟାକ୍ସ ପରିସରକୁ ବଢ଼ାଇବାର ଆବଶ୍ୟକତା ରହିଛି ବୋଲି ଗୀତା ଗୋପୀନାଥ କହିଛନ୍ତି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।